ମୋହନ ମାଝୀଙ୍କ ସରକାରକୁ ବର୍ଷେ ପୂରିଛି। ଜୁନ୍ 20 ତାରିଖରେ ମହା ଆଡ଼ମ୍ବରରେ ରାଜ୍ୟ ସରକାର ଏହି ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଥିରେ ସାମିଲ ହୋଇପାରନ୍ତି। ଏସବୁ ଭିତରେ କିନ୍ତୁ ଏଯାଏଁ 6ଟି ମନ୍ତ୍ରୀପଦ ପୂରଣ କରାଯାଇପାରିନାହିଁ। ଏବେ ହେବ ସେବେ ହେବ କହି କେବଳ ଆଲୋଚନା ହିଁ ଚାଲିଛି। ମାତ୍ର ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ ବୋଲି କହିଛନ୍ତି। ମାତ୍ର କେବେ ତାହା କରାଯିବ ସେ ନେଇ କିଛି କହିନାହାନ୍ତି। ବିଜେପି ଏକ ରାଷ୍ଟ୍ରୀୟ ଦଳ। ଏହାର ଅନେକ କିଛି ରାଷ୍ଟ୍ରୀୟ ନେତାଙ୍କର ମର୍ଜି ଅନୁସାରେ ଚାଲିଥାଏ। ଏହାର ପ୍ରଭାବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଉପରେ ମଧ୍ୟ ଦେଖିବାକୁ ମିଳିପାରେ। ଦିଲ୍ଲୀ ନେତାଙ୍କ ବିନା ସବୁଜ ସଂକେତରେ ମୋହନ ନିଜ ଇଚ୍ଛା ଅନୁସାରେ କାହାକୁ ମନ୍ତ୍ରୀ କରିପାରିବେ ନାହିଁ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି।
ବିଜେପି ଗୋଟେ ଜାତୀୟ ଦଳ, ତେଣୁ ସେଇ ଦଳରେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ମଧ୍ୟ ଗୋଟେ ଜାତୀୟ ସ୍ୱୀକୃତି ମଧ୍ୟ ଦରକାର ପଡ଼ୁଛି। ଏବଂ ଯେଉଁମାନଙ୍କର ସମସ୍ତଙ୍କୁ ରିପୋର୍ଟ ମାଗିଛନ୍ତି, ଯେଉଁମାନଙ୍କ ଆଧାର ମାନେ ଭଲ ନାହିଁ, ତାଙ୍କୁ ମଧ୍ୟ କିଛି ସେ ବାହାର କରିପାରନ୍ତି, କିନ୍ତୁ ସେଇଟା ମଧ୍ୟ କେନ୍ଦ୍ରୀୟ ଅନୁମୋଦନ ବି ଦରକାର। ସେ ବରାବର ସେଇଟା ସେଦିନ କଥାବାର୍ତ୍ତାରେ ଆମମାନଙ୍କୁ ଇମ୍ପ୍ରେସନ୍ ଦେଇଛନ୍ତି, ଏ ଗୋଟେ ଜାତୀୟ ଦଳ, ସେ ଜାତୀୟ ଦଳରେ କିଛି କନଷ୍ଟାଣ୍ଟ ଅଛି ନା। କିନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ ଏଇ ବର୍ଷେ କାମ କଲା ପରେ ତାଙ୍କର ଗୋଟେ କନଫିଡେନ୍ସ ଆସିଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ନିଶ୍ଚିତ। ଆଉ ଯେଉଁ ଗୁଡ଼ାକ ପଦପଦବୀ ପୂରଣ ହେଇନି ତାକୁ ମଧ୍ୟ ପୂରଣ ଦିଗରେ ସେ ଉଦ୍ୟମ କରୁଛନ୍ତି, କରିବେ ମଧ୍ୟ। ଆଗ ଭଳି ତାଙ୍କ ଭିତରେ କୌଣସି ଦୁର୍ବଳତା ନାହିଁ, ସେ ଗୋଟେ କନଫିଡେନ୍ସ ତାଙ୍କ ଭିତରେ ଆସିଗଲାଣି ମୁଖ୍ୟମନ୍ତ୍ରୀ ଭିତରେ। ଏବଂ ତାଙ୍କର ପୂର୍ଣ୍ଣ ବିଶ୍ୱାସ ମୁଁ ଦେଖିଲି, ତାଙ୍କର ସେ ବିଶ୍ୱାସ ରହିବାର ଯଥେଷ୍ଟ କାରଣ ବି ଅଛି ଯେ ନରେନ୍ଦ୍ର ମୋଦିଙ୍କର ତାଙ୍କ ପ୍ରତି ପୂର୍ଣ୍ଣ ସମର୍ଥନ ସବୁ ବିଷୟରେ ରହିଛି। ତ ସେଇଟା ପ୍ରଧାନମନ୍ତ୍ରୀଙ୍କ ପୂର୍ଣ୍ଣ ସମର୍ଥନ ଯୋଗୁଁ ମୁଁ ଭାବୁଛି ସେ କନଫିଡେଣ୍ଟ ଅଛନ୍ତି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନିଶ୍ଚିତ ହେବ ସେ ଯାହା କହୁଛନ୍ତି।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରା ନଯିବା କାରଣରୁ ଅନେକ ମନ୍ତ୍ରୀଙ୍କ ହାତରେ ଗଦା ଗଦା ବିଭାଗ ରହିଛି। ଏହା ଭିତରେ କେତେକ ମନ୍ତ୍ରୀ ସେମାନଙ୍କ ବିଭାଗଗୁଡ଼ିକର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ଦେଇସାରିଛନ୍ତି। ଆଶା କରାଯାଉଛି ଜୁନ୍ 20 ତାରିଖ ପରେ ମୋହନ ନିଜ ମନ୍ତ୍ରିମଣ୍ଡଳର ବିସ୍ତାର କରିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ସମାଜ ଲାଇଭ୍।